ଶ୍ରୀମନ୍ଦିର ସାତ ପାହାଚରେ ଠେଲାପେଲା ଘଟଣା, ମୁଖ୍ୟ ପ୍ରଶାସକ କହିଲେ ସମନ୍ୱୟ ଅଭାବରୁ ଅସଙ୍ଗତି, କାର୍ଯ୍ୟାନୁଷ୍ଠାନ ପାଇଁ ହେବ ଉଚ୍ଚସ୍ତରୀୟ ତଦନ୍ତ, ଭୁଲ ଥିଲେ ନିଆଯିବ ଆକ୍ସନ, ପ୍ରୋଟୋକଲ ଦର୍ଶନ ପାଇଁ ସ୍ୱତନ୍ତ୍ର ଏସ୍ଓପି। ବହୁଚର୍ଚ୍ଚିତ ମହିଳା କନେଷ୍ଟବଳ ଶୁଭମିତ୍ରା ହତ୍ୟା ଘଟଣା, ଅଭିଯୁକ୍ତ ଦୀପକ ରାଉତଙ୍କୁ ରିମାଣ୍ଡରେ ନେଲା ଖୁଣ୍ଟୁଣି ଥାନା ପୋଲିସ। ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ମର୍ଡର ମାମଲାରେ ହେବ ଖୋଲତାଡ଼, ଦୀପକର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ଏକତରଫା ପ୍ରେମ ସମ୍ପର୍କକୁ ନେଇ ଯୁବକଙ୍କୁ ଗୁଳିମାଡ଼। ଗଜପତି ଜିଲ୍ଲା ମୋହନା ଚନ୍ଦ୍ରଗିରି ଢେପା ସାହିରେ ଫାୟାରିଂ। ଦୀର୍ଘଦିନ ଧରି ପ୍ରେମ ସମ୍ପର୍କକୁ ନେଇ ଦେଖାଯାଇଥିଲା ବିବାଦ। ଆଜି ଗାଁରେ ବୈଠକ ବସିଥିବା ବେଳେ ଗୁଳିମାଡ଼। ହଜାର ବର୍ଷର ଅତୁଟ ଆସ୍ଥା, ଜାନୁଆରୀ 11ରେ ସୋମନାଥ ସ୍ୱାଭିମାନ ପର୍ବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଦେଶାଗତ ଆକ୍ରମଣକାରୀଙ୍କ ଆକ୍ରମଣ ସତ୍ତ୍ୱେ ହଜାର ବର୍ଷ ପରେ ବି ଦଣ୍ଡାୟମାନ ସୋମନାଥ ମନ୍ଦିର। ସୋସିଆଲ ମିଡିଆରେ ସୋମନାଥ ମନ୍ଦିରର ବିଶେଷତ୍ୱ ବଖାଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାରମ୍ବାର ଆମ ବସ୍ ଦୁର୍ଘଟଣା ପରେ ସାମ୍ନାକୁ ଆସିଲା ରୋଚକ ଭିଡିଓ। ଡିପୋରୁ ବାହାରିବା ପୂର୍ବରୁ ଶପଥପାଠ କରୁଛନ୍ତି ଡ୍ରାଇଭର ଓ କର୍ମଚାରୀ। ରାସ୍ତାର ସମସ୍ତ ନିୟମ ମାନିବା ସହ ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ କରୁଛନ୍ତି ଶପଥ। ଏପଟେ ବିଭିନ୍ନ ରୁଟ୍ରେ କଡ଼ାକଡ଼ି ଯାଞ୍ଚ ଚାଲିଥିବା ବେଳେ ଗ୍ରାଉଣ୍ଡରେ ଅର୍ଗସ୍ ନ୍ୟୁଜ୍ର ରିଏଲିଟି ଚେକ୍। ଖୁବ୍ ଶୀଘ୍ର ଦେବ୍ରିଗଡ଼କୁ ଆସିବେ ଦୁଇଟି ନୂଆ ବାଘ। ଭବିଷ୍ୟତରେ ବାଘ ଆଣିବା ନେଇ ଚାଲିଛି ଯୋଜନା। ନ୍ୟାସନାଲ ଟାଇଗର କନଜରଭେସନ ସହ ଯୋଗାଯୋଗରେ ଅଛନ୍ତି ରାଜ୍ୟ ସରକାର। ଦେବ୍ରିଗଡ଼କୁ ବାଘ ଆଣିବା ପାଇଁ ସ୍ଥାନୀୟ ଲୋକଙ୍କ ସହଯୋଗ ଲୋଡ଼ିଲେ ଜଙ୍ଗଲ ମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।